ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ଆଜି ଆପଣମାନଙ୍କୁ ଦେଖେଇବି ଆମ ପଞ୍ଚୁକର ଆଜି ହେଉଛି ତୃତୀୟ ଦିନ। ତ ଏଇ ତୃତୀୟ ଦିନ ଦେଖନ୍ତୁ, ମା ପୁଅ ଆମେ ଦି ଜଣ ଯାକ ଆସିଲୁ କଦଳୀ ପତ୍ର ତୋଳିବା ପାଇଁ। ଏଥର 2 ଦିନ ପଡିଥିଲା ଏକାଦଶୀ, ତ ଆମେ 2 ଦିନ ଯାକ ଭାତ ଖାଇନଥିଲୁ। ଆଜି କିନ୍ତୁ ପଞ୍ଚୁକ ହବିଷଣରେ ଆମ ଘରେ କଣ କଣ ହଉଛି ସେସବୁ ଆପଣମାନଙ୍କୁ ଆଜି ଦେଖେଇବି। ମା ଆମ ଘର ବାଡିରୁ କିଛି ନେଇ ଆସିଥିଲେ ପରିବା, ଭେଣ୍ଡି, କୁନ୍ଦୁରି ଏମିତି କିଛି। ତ ସେଥିରୁ କଣ କରିବି ବୋଲି ଭାବିକି ତାକୁ ଟିକେ ସିଝେଇ ଦେଇଥିଲି। ତାପରେ ଚାଟଣୀ କରିବାର ଥିଲା ଟମାଟୋ, ତ କଣ କରିବି ଭାବିକି ଭୁସୁଙ୍ଗା ପତ୍ର ନହେଲେ ଭଲ ଲାଗିବନି, ତ ସେଥିପାଇଁ ଚାଲି ଆସିଥିଲି ମୁଁ ଟିକେ ବାଡିକୁ। ଆମ ବାଡି ଆରପଟ ଦୃଶ୍ୟ ଏତେ ସୁନ୍ଦର, କାହିଁକି ନା ଆରପଟରେ ହଉଛି ଧାନ ବିଲ ଅଛି, ତ ବହୁତ ସୁନ୍ଦର ହିଁ ଲାଗେ। ଆଉ ଏ ସାଇଡରେ ଦେଖନ୍ତୁ, ଆମର ଏଠି ଭୁସୁଙ୍ଗା ଗଛ ହେଇଥିଲା, କିନ୍ତୁ ପତ୍ର ତୋଳିବା ପାଇଁ ଗଲେ ଆଗକୁ ପତ୍ର ଗୁଡାକ ପୋକା ଥିଲା। ତ ଯାହା ହଉ କିଛିଟା ବାଛି ବୁଛାକି ତ ମୁଁ ନେଇ ଆସିଥିଲି। ସେ ସବୁକୁ ଭଲସେ ଧୁଆ ଧୋଇ କରିସାରିଲା ପରେ ମୁଁ ବସି ଯାଇଥିଲି ଟମାଟୋ କାଟିବା ପାଇଁ। ହବିଷାନରେ ଖଟା ମିଠା ଖାଇବା ପାଇଁ ଟିକେ ଭଲ ଲାଗେ ବୋଲି ଯାହା ବି ହଉ ମୋ ଟମାଟୋ ଚଟଣି ତ ହେଇଗଲା। ତାପରେ ଏଠି ମୁଁ କୁନ୍ଦୁରି ଯୋଉ ସିଝେଇକି ରଖିଥିଲି ତାକୁ ଚଟଣି ଟିକେ କରିଦେଇଥିଲି। ଏବେ ତ ରେଡି ସବୁ ଖାଇବା। ବା ନିରାମିଷ ଖାଇବାରେ ଯଦି ପାମ୍ପଡ଼ ଟିକେ ନ ହବ ଜମା ତ ଭଲ ଲାଗିବନି, ତେଣୁ ପାମ୍ପଡ଼ ବି କରିଥିଲି। ତାପରେ ଘରେ ସମସ୍ତେ ଖାଇସାରିଲା ପରେ ଆମେ ଦେଖନ୍ତୁ ଦି ଯା ଶାଶୁ ତିନି ଜଣ ଯାକ ବସି ଯାଇଥିଲୁ ଖାଇବା ପାଇଁ। ଗହଳି ଘରେ ସାଙ୍ଗରେ ବସି ଖାଇବାର ମଜା ଗୋଟେ ଅଲଗା ପ୍ରକାର ଥାଏ।